ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ଅନନ୍ୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ତର ଭରି। ଆଜି ଯେତେବେଳେ ଏ ଅଣସରର ସମୟ ଚାଲିଛି, ଯଦି ମନରେ ଇଚ୍ଛା ହେଲା କି ଆପଣ କେଉଁଠି ଦୂର ଦୂରାନ୍ତରରେ ରହୁଥିବେ, ଠିକ୍ ଏଇ ସମୟରେ ଶ୍ରୀକ୍ଷେତ୍ରରେ ପହଞ୍ଚିଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଆପଣ ଯେତେବେଳେ ଶ୍ରୀମନ୍ଦିରରେ ପ୍ରବେଶ କରିବେ, ପଣ୍ଡା ସେବକେ ପଡ଼ିଆରିଏ କହିବେ ଯେ ଏବେ କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିହେବ? ଏବେ ତ କେବଳ ପଟିଦିଅଙ୍କୁ ଦର୍ଶନ କରିବେ ଆପଣମାନେ। ଠିକ୍ ଏଇ ସମୟର ଯେତେବେଳେ ମହାଜ୍ୟେଷ୍ଠୀ ସ୍ନାନ ସାରି ମହାପ୍ରଭୁମାନେ ଅଣସର ପିଣ୍ଡିକୁ ବିଜେ କରିଥିବେ ଶ୍ରୀ ବିଗ୍ରହମାନେ, ଆଉ ସେବେଠାରୁ ରଥଯାତ୍ରାର ପୂର୍ବଦିନ ପର୍ଯ୍ୟନ୍ତ ଯେଉଁ ଅଣସରର ସେବା ଚାଲିଥିବ, ଅନବସର ସେବା ଚାଲିଥିବ, ନ ଅବସର ଇତି ଅନବସର, ଯେଉଁଠି ମହାପ୍ରଭୁଙ୍କୁ ଦେଖିବାର ଅବସର ଆମମାନଙ୍କ ପାଖରେ ନଥାଏ, ସର୍ବସାଧାରଣ ଦର୍ଶନ ବନ୍ଦ ହୋଇସାରିଥାଏ, ପଟିଦିଅଙ୍କ ପାଖରେ ଭୋଗ ଲାଗୁଥାଏ, ମହାପ୍ରଭୁ ସ୍ୱୟଂ ଅନ୍ନ ଖାଆନ୍ତି ନାହିଁ, କେବଳ ଚକଟା ପଣା ଭୋଗରେ ବଞ୍ଚିଥାନ୍ତି, ଜ୍ୱରରେ ପ୍ରକମ୍ପିତ ହେଉଥାନ୍ତି। ଭାବନ୍ତୁ, ସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମାର ପୂର୍ବଦିନ ସନ୍ଧ୍ୟା ଧୂପ ପରେ ଚତୁର୍ଥୀ ହୋମ ହେଇଥିବ, ଗଇଁଠାଳ ଫିଟି ନଥିବ, ମହାପ୍ରଭୁମାନେ ଆସନ୍ତାକାଲିର ମହାଜ୍ୟେଷ୍ଠୀ ସ୍ନାନ ପାଇଁ ପ୍ରସ୍ତୁତ ହେଉଥିବେ ବା ଦେବସ୍ନାନ ପୂର୍ଣ୍ଣିମାର ସେ ସ୍ନାନ ପାଇଁ ପ୍ରସ୍ତୁତ ହେଉଥିବେ। ମହାରାଣୀ ପାଟ ମହାଦେଇ ଜଗତ ଜନନୀ ଲକ୍ଷ୍ମୀ ଅପେକ୍ଷା କରିଥିବେ ଚତୁର୍ଥୀ ହୋମ ପରେ ସେ ଗଇଁଠାଳକୁ ଧରି ଯେ କେତେବେଳେ ମହାପ୍ରଭୁ ଆସିବେ ଆଉ ଏକାନ୍ତ ହେବ। କିନ୍ତୁ ଆଉ ଏକାନ୍ତ ହେବ ନାହିଁ। ତା ପରଦିନ ମହାପ୍ରଭୁ ଆସିବେ ସ୍ନାନ ମଣ୍ଡପକୁ ଆଉ ସ୍ନାନ ସାରି ଫେରିଯିବେ ଅଣସର ପିଣ୍ଡିକୁ। ସେଇଠୁ 13 ଦିନ ଧରି, ତ୍ରୟୋଦଶ ଦିନ ଧରି ଆପଣ ମହାପ୍ରଭୁଙ୍କୁ ଆଉ ଦର୍ଶନ କରିପାରିବେ ନାହିଁ। ଯଦି ଏଇ ସମୟରେ ପହଞ୍ଚିଗଲେ, ଯେଉଁ ଭାବାବେଗ ମନରେ ସୃଷ୍ଟି ହେବ, ଧିକ୍କାର ହେବ ମନ ପ୍ରତି ଯେ କେଉଁ ଜନ୍ମର କେଉଁ ପାପ ପାଇଁ ଏତେ ଦୂରରୁ ଧାଇଁ ଆସିଲା ପରେ ବି ଆଜି ମହାପ୍ରଭୁଙ୍କ ରତ୍ନ ବିରୋଧୀରେ ମୁଁ ଦର୍ଶନ କରିବାର ଅସମର୍ଥ, କାହିଁକି ଏ କଥା? ଏମିତି ଏକ ଭାବାନ୍ତର ସେଦିନ ସୃଷ୍ଟି ହେଇଥିଲା। ବୈଷ୍ଣବୀୟ ଚେତନାର ଉନ୍ମେଷକୁ ବହୁଗୁଣିତ କରିଥିବା ଗୌରାଙ୍ଗ ଚୈତନ୍ୟଙ୍କ ନିକଟରେ ନଦିଆ ନବଦ୍ୱୀପରୁ ଆସି ଯେତେବେଳେ ଶ୍ରୀକ୍ଷେତ୍ରରେ ପ୍ରବେଶ କଲେ, ଯୁବକ ବୟସ, ମହାପ୍ରଭୁଙ୍କ ପ୍ରତି ଅହେତୁକ ଅନୁରକ୍ତି ଏବଂ ସେଇ ଭାବ ନେଇ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଗରୁଡ଼ ଖମ୍ବ ପଛରୁ ଦେଖିଦେଲେ, ଦ୍ୱାର ବନ୍ଦ ହେଇଛି, କେବଳ ଅନ୍ଧାର ଅନ୍ଧାର ଆଉ ଅନ୍ଧାର। ଗୁମୁଟି ଘରର ଅନ୍ଧାର ଭିତରେ ସତେ ଯେମିତି ଚକା ନେତ୍ରକୁ ଦର୍ଶନ କରିବାରେ ସେ ଅସମର୍ଥ ହେଲେ। ମହାପ୍ରଭୁ, ଇଏ କୋଉ ଜନ୍ମର ପ୍ରତିଶୋଧ ନେଉଛନ୍ତି ଆପଣ? ଆପଣଙ୍କ ଦର୍ଶନରୁ ମୋତେ ବଞ୍ଚିତ କରୁଛନ୍ତି, ସେ କୃପା କଟାକ୍ଷକୁ ମୁଁ ଦର୍ଶନ କରିବାରେ ଅସମର୍ଥ ହେଉଛି। ଯଦି ପରମ ବ୍ରହ୍ମଙ୍କୁ, ପ୍ରାଣର ପୁରୁଷଙ୍କୁ, ପ୍ରାଣର ପ୍ରିୟତମ ଇଷ୍ଟଙ୍କୁ ଦର୍ଶନ କରିବାରେ ବଞ୍ଚିତ, ଏ ଜୀବନ ରଖିକି ଲାଭ କଣ? ଏମିତି ମନରେ ଭାବ, ଆଖିରୁ ଝରୁଛି ଧାର ଧାର ଲୁହ, ଛାତିରେ ଅଜସ୍ର କୋହ। ସେ କୋହକୁ ନିଜ ଭିତରେ ଚାପି ରଖି ଯେତେବେଳେ ସମୁଦ୍ରରେ ଝାସ ଦେବା ପାଇଁ ପହଞ୍ଚୁଛନ୍ତି, ସଲିଳ ସମାଧି ନେବା ପାଇଁ ସମୁଦ୍ରରେ ପ୍ରବେଶ କରନ୍ତି, ସତେ ଯେମିତି କେହି ଜଣେ ଡାକିକି କହିଦେଲା। ନା ନା, ମହାପ୍ରଭୁ ସ୍ୱୟଂ କହିଛନ୍ତି ଯେ ଏବେ ଇଏ ଅନବସର ଚାଲିଛି, ତମେ ବଙ୍ଗଦେଶରୁ ଆସିଛ ତ ନବଦ୍ୱୀପରୁ, ସେ ନୀତି ସମ୍ବନ୍ଧରେ ଜାଣିନାହଁ। ଏଠି ମହାପ୍ରଭୁ ଜ୍ୱରରେ ପ୍ରକମ୍ପିତ ହୁଅନ୍ତି, ତ୍ରୟୋଦଶ ଦିନ ଧରିକି ସେବା ପାଆନ୍ତି ନିଭୃତ ନିକୁଞ୍ଜ ଭିତରେ। ତେଣୁ ଏବେ ଦର୍ଶନ ଦେଇ ହେବେ ନାହିଁ। ଦର୍ଶନ କେଉଁଠି ଦେବେ ନା, ଏଇଠି ଯାହା ପୁଣ୍ୟ ପ୍ରାପ୍ତି କରନ୍ତି ତାଠାରୁ 10 ଗୁଣା ପୁଣ୍ୟ ଆପଣ ପ୍ରାପ୍ତି କରିବେ। ଏଇ ଶ୍ରୀକ୍ଷେତ୍ରର ଅନତି ଦୂରରେ ବ୍ରହ୍ମଗିରି ବୋଲି ଏକ ଜାଗା ଅଛି, ସେଇଠି ସ୍ୱୟଂ ଚତୁର୍ଭୁଜ ନାରାୟଣ ବିରାଜିତ ଅଛନ୍ତି, ଆପଣ ତାଙ୍କୁ ଯାଇ ଦର୍ଶନ କରିବେ। ଚୈତନ୍ୟ ମହାପ୍ରଭୁ ପଚାରିଲେ, ଏଇ ଶ୍ରୀକ୍ଷେତ୍ରର ଅନତି ଦୂରରେ ବ୍ରହ୍ମଗିରି?
ରହସ୍ୟ ଖୋଜିବାକୁ ଲାଗିଲେ। ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତଃ ମନୁଷ୍ୟ। ତେଣୁ କହିଲେ ଯେ ଏମିତି ବ୍ରହ୍ମଗିରି ନାମକରଣ କାହିଁକି ନା, ପୁରାଣ କୁହନ୍ତି ଯେତେବେଳେ ବ୍ରହ୍ମା ନୀଳକନ୍ଦରରେ ଅବତରଣ କଲେ ବ୍ରହ୍ମଲୋକରୁ, ଏଇ ନୀଳକନ୍ଦରର ଏକ ଶୃଙ୍ଗ ହେଉଛି ଏଇ ଗିରି ବା ପର୍ବତ, ଏକ ଶୃଙ୍ଗ। ବ୍ରହ୍ମା ଯେହେତୁ ଅବତରଣ କରିଥିଲେ ଏବଂ ବ୍ରହ୍ମାଙ୍କର ଏଇ ଯଜ୍ଞ ପାଇଁ, ମନ୍ଦିର ପ୍ରତିଷ୍ଠାର ଯଜ୍ଞ ପାଇଁ ବ୍ରହ୍ମାବରଣ ନୀତି ହେଇଥିଲା, ତେଣୁ ଏ ଗିରିର ନାମ ହେଉଛି ବ୍ରହ୍ମଗିରି। ଏଇ ବ୍ରହ୍ମଗିରିରେ ଚତୁର୍ଭୁଜ ନାରାୟଣ ଉପସ୍ଥିତ ଅଛନ୍ତି, ବିରାଜିତ ହେଇଛନ୍ତି, ଯାହାଙ୍କର ନାମ ହେଉଛି ଅଲାରନାଥ। ଏଇ ଅଲାରନାଥଙ୍କୁ ଦର୍ଶନ କଲେ ଆପଣଙ୍କ ଜଗନ୍ନାଥ ଦର୍ଶନର 10 ଗୁଣ ଫଳ ପ୍ରାପ୍ତି ହେବ। ଏକଥା ଶୁଣିଦେଇ କାଳ ବିଳମ୍ବ ନକରି ଧାଇଁ ଧାଇଁ ବ୍ରହ୍ମଗିରି ଅଲାରନାଥ ଅଭିମୁଖେ ଯାତ୍ରା କଲେ ଚୈତନ୍ୟ ଗୌରାଙ୍ଗ। ଯେତେବେଳେ ଚତୁର୍ଭୁଜ ବିଷ୍ଣୁଙ୍କୁ ଦେଖିଦେଲେ, କମନୀୟ ରୂପକାନ୍ତି, 5.5 ଫୁଟର ମୂର୍ତ୍ତି ଚତୁର୍ଭୁଜ ବିଷ୍ଣୁ, ଦୁଇ ପାର୍ଶ୍ୱରେ ଭୂଦେବୀ ଶ୍ରୀଦେବୀ ଅଛନ୍ତି। କେହି କେହି କହନ୍ତି ଭୂଦେବୀ ଶ୍ରୀଦେବୀ ନୁହନ୍ତି, ଇଏ ରୁକ୍ମିଣୀ ଆଉ ସତ୍ୟଭାମା। କିନ୍ତୁ ଅଧିକାଂଶ ବିଶ୍ୱାସ କରାଯାଏ ସେ ହେଉଛନ୍ତି ଭୂଦେବୀ ଆଉ ଶ୍ରୀଦେବୀ। କରପତ୍ର ଯୋଡ଼ି ଅପେକ୍ଷାରେ ପ୍ରଣତି ମୁଦ୍ରାରେ ଅଛନ୍ତି ଗରୁଡ଼ ମହାରାଜ। ଏ ବିଷ୍ଣୁଙ୍କୁ ଦେଖି ଭାବରେ ଲୋଟି ପଡ଼ିଲେ ଚୈତନ୍ୟ, ସାଷ୍ଟାଙ୍ଗ ପ୍ରଣିପାତ କଲେ। ଯେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ, ସେ ଭକ୍ତିର ଶକ୍ତି ଏତେ ପ୍ରାବଲ୍ୟ ଥିଲା ଯେ ପଥର ଖନନ ହେଇଗଲା, ପଥର ତରଳି ଗଲା। ଚୈତନ୍ୟଙ୍କର ଶରୀର ଯେଉଁ ଭାବରେ ଆକୃତି ଥିଲା ସେଇ ଭାବରେ ଖୋପ ହେଇଗଲା ସେ ପଥରରେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଉଠିଲେ ତାଙ୍କ ଶରୀରରେ ଏକ ଛାପ ତିଆରି ହେଇଗଲା, ଖୋପ ତିଆରି ହେଇଗଲା ସେ ପଥର ଚଟାଣରେ। ଆଜି ବି ଯଦି ଆପଣମାନେ ଯିବେ ଅଲାରନାଥଙ୍କୁ ବ୍ରହ୍ମଗିରିରେ ଦର୍ଶନ କରିବେ, ତାହେଲେ ଆପଣ ଦେଖିବେ ସେଠି ଚୈତନ୍ୟ ମହାପ୍ରଭୁଙ୍କର ଦିବ୍ୟ ଶରୀର ଅପୂର୍ବ ଭାବରେ ଛାପ ଅଛି। ସେ ଖୋପରେ ହାତ ମାରିଲେ ଏବେ ବି ସେ ଦେହରେ ଶିହରଣ ସୃଷ୍ଟି ହୁଏ, ଭକ୍ତିର ମନ୍ଦାକିନୀ ଖେଳିଯାଏ। ଭାବ ସେମିତି ହେବା ଦରକାର, ଭକ୍ତି ସେମିତି ହେବା ଦରକାର, ଯେଉଁଠି ଆପଣ ପଥରକୁ ତରଳେଇ ଦେଇପାରିବେ, ଯାହାକୁ ପ୍ରମାଣିତ କରିଛନ୍ତି ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁ। ଆଗାମୀ ଅଧ୍ୟାୟରେ ଅଲାରନାଥଙ୍କ ସମ୍ବନ୍ଧରେ ଆଉ କିଛି ଆଲୋଚନା କରିବା ନିଶ୍ଚୟ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।